ମାମା, ଗୁଡ୍ ମର୍ଣ୍ଣିଂ। ରାଧେ ରାଧେ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଜଲ୍ଦି ଉଠ, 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 ଉଠ। ସମସ୍ତଙ୍କୁ ପୁଣି ଥରେ ରାଧେ ରାଧେ।
ସମସ୍ତଙ୍କୁ ପୁଣି ଥରେ ରାଧେ ରାଧେ। ଆମେ ଅଛୁ ଆଲେପିରେ ବୃନ୍ଦାବନ ହୋମଷ୍ଟେରେ।
ଆଉ ବୃନ୍ଦାବନ ନାମ ଯେମିତି ସୁନ୍ଦର, ଜାଗାଟି ବି ବହୁତ ହି ସୁନ୍ଦର।
ବହୁତ ସୁନ୍ଦର ଭାବରେ ଗାର୍ଡେନିଂ କରିଛନ୍ତି। ଆପଣମାନଙ୍କୁ ରୁମ୍ ବାହାରକୁ ଆସିଗଲା ମାନେ ଲାଗିବ ଯେ ଗୋଟେ ନେଚର ପ୍ଲେସ୍ରେ ଅଛି। ଏଠି ପଣସ ହେଇଛି, ଅମୃତଭଣ୍ଡା ହେଇଛି, ଆହୁରି କେତେ କ'ଣ ସବୁ ଫ୍ଲାୱାର ଲାଗିଛି।
ଆମ ହୋମଷ୍ଟେର ହିଁ ଏଇଟା ହେଉଛି ତାଙ୍କର କେଫେ ଏରିଆ। ଆଉ କେଫେର ନାମ ହେଉଛି ଆଭାକାଡୋ କେଫେ। ତ ଏବେ ତ ଭିଡ଼ ନାହିଁ, ଖାଲି ଖାଲି ଅଛି। ବଟ୍ କେଫେଟା ବି ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭାବରେ ସେମାନେ ତାକୁ ଡେକୋର କରିଛନ୍ତି, ସଜେଇଛନ୍ତି, ଦେଖିପାରୁଥିବେ। ତ ତାଙ୍କର ଏଇଟା one cafe, cafe Avocado.
Next day, tomorrow 8:30, come here.
Breakfast, lunch.
Breakfast, lunch, thoda light name, तो छोटा छोटा light name, hotel name.
ତ ଆମକୁ ଆମର ଆଜିର ରାଇଡ୍ ମିଳିଯାଇଛି, ଯୋଉଟାକି ହେଉଛି ଅଟୋ। ଆଉ ଏଠୁ ଆମେ ଡାଇରେକ୍ଟ ଯାଉଛୁ ବ୍ୟାକ୍ ୱାଟର, ଯୋଉଠି କରିବା ଶିକାର ରାଇଡ୍। ତ let's go. ଆଉ ଗୋଟେ ଗଧକୁ ସକାଳୁ କଲ୍ କରୁଛି ମୁଁ, ସେ ଏବେ ଯାଇକି ଉଠିକି ପହଞ୍ଚୁଛି, ତା ପାଇଁ ହିଁ ଲେଟ୍ ହେଲା। ଏଇ ବନ୍ଦା, ଏଇ ବନ୍ଦା। ଏଇ ଆକ୍ଚୁଆଲି ସନରାଇଜ ଦେଖିବାର ପ୍ଲାନ୍ ଥିଲା ତାଙ୍କର। ଆକ୍ଚୁଆଲି ଶିକାରା ରାଇଡ୍ ହଉ କି ହାଉସ୍ ବୋଟ୍ ରାଇଡ୍ ହଉ କି କାୟାକିଂ ହଉ, ତାଙ୍କର 7 AM ରୁ ଷ୍ଟାର୍ଟ ହେଇଯାଉଛି। ତ ଆମର ପ୍ଲାନ୍ ଥିଲା କି 7 AM ସୁଦ୍ଧା ଆମେ ଯାଇକି ସେଠି ପହଞ୍ଚିଯିବା ଆଉ ସେଠି ସନରାଇଜ ଦେଖିବା। ଆଗେ ଉଠି ପାରିଲେ ନାହିଁ, ଆଉ ତ ଲେଟ୍ ହେଇଗଲା। ଏବେ ବାଜିଗଲାଣି 8ଟା, ତ ଘଣ୍ଟେ ଆମେ ଲେଟ୍ ଅଛୁ। ପୁଣି ଆଜି ଏଲ୍ଏପି ଗୋଟେ ଦିନରେ ଟୋଟାଲ କଭର କରିବାର ଅଛି। ଆଉ ସବୁ ଜାଗା ତ କଭର କରିହେବନି, ବଟ୍ କିଛି କିଛି ଜାଗା ଆମେ ଚୁଜ୍ କରିଛୁ ଯୋଉଗୁଡ଼ାକୁ ଆମକୁ ମାନେ ଏକ୍ସପ୍ଲୋର କରିବାର ଅଛି। ତ ଘଣ୍ଟେ ଲେଟ୍ ଅଛୁ, ବାକି ତାକୁ ମ୍ୟାନେଜ୍ କରିନେବା। ଆଉ ଏଲ୍ଏପିକୁ ଆଜି କଭର କରିକିନା କାଲି ବାହାରି ଯିବା ଥେକେଡ଼ି ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବ୍ୟାକ୍ ୱାଟର ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ତାଙ୍କର ଅଫିସ୍ ଆଉ ବୁକିଂ ପ୍ରାଇସ୍ କେତେ କ'ଣ ରହୁଛି ଶିକାରା ରାଇଡ଼୍ର ଆଉ କାୟାକିଂର, ହାଉସ୍ ବୋଟ୍ର।
Per hour 800.
ହଁ, ତ ଅଫିସ୍ ଆମେ ଏବେ କଥା ହେଇସାରିଛୁ। ବାସ୍ ଏବେ ଯାଉଛୁ ଆମର ବୋଟ୍ ଦେଖିବା ପାଇଁ କି ଆମର ଯେମିତି ମାନେ ଚଏସ୍ କି ଆମେ ଯେମିତି ଚାହୁଁଛୁ ଆମ ବୋଟ୍ ସେମିତି ଅଛି କି ନାହିଁ। ଯଦି ନ ହୁଏ ପୁଣି କ୍ୟାନସେଲ୍ କରିକି ପଳେଇବା, ଅଲଗା ଜାଗାରୁ ନେବା। ତ ଏଇଟା ତାଙ୍କର ଏରିଆ, ଯେଉଁଠୁ ହାଉସ୍ ବୋଟ୍, ଶିକାରା ସବୁ ଆପଣଙ୍କୁ ଆଭେଲେବଲ୍ ହେବ। ଆଉ ଏଇଟା ହେଉଛି ଆମର ବୋଟ୍।
ତ ସେମାନଙ୍କର ପ୍ରାଇସ୍ ହେଉଛି ପର୍ ଆୱାରକୁ 800। ଆମେ ତିନି ଜଣ ଅଛୁ, ତ ସେମ୍ ହିଁ ପ୍ରାଇସ୍ ରହିବ। ଆମେ ବାସ୍ ଦେଖୁଥିଲୁ କି ଆମକୁ ଶିକାରାଟା ପସନ୍ଦ ଆସୁଛି ନା ନାହିଁ। ତ ଠିକ୍ଠାକ୍ ହିଁ ଅଛି।
ହଁ।
ଆଉ ବେଶୀ ଆମେ ଏଇଥିପାଇଁ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁନୁ, କାହିଁକିନା ଆମ ପାଖରେ ଗୋଟେ ଦିନ ହିଁ ଟାଇମ୍ ଅଛି। ତ ଇଏ ଡିସାଇଡ଼୍ କଲେ କି ଆମେ 3 ଘଣ୍ଟାର ଏବେ ରାଇଡ଼୍ ନେବା। ଦେଖାଯାଉ କେମିତି ଏକ୍ସପିରିଏନ୍ସ ରହୁଛି ଫର୍ଷ୍ଟ ଟାଇମ୍। ଚାଲନ୍ତୁ।
ଆଉ ଯଦି ଆମକୁ ପରେ ଅନ୍ୟ କିଛି ବୋଟ୍ ଭଲ ଲାଗେ କିଛି, ତାହେଲେ ଆଉ ଗୋଟେ ୱାନ୍ ଆୱାର ନେଇଯିବା, ଖାଲି ମାନେ ଯୋଉ ମନ ଶାନ୍ତି କରିବା ପାଇଁ।
ଲାଗିଲା। ମନ ଶାନ୍ତି ପାଇଁ।
ବଟ୍ ଏବେ ଯୋଉଟା ଅଛି ବହୁତ ଭଲ ଅପସନ୍ ଅଛି, ସେମିତି କିଛି ଖରାପ ନାହିଁ।
ହଁ।
ତ ଚାଲନ୍ତୁ ଆମ ରାଇଡ୍ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଚାଲ ମାମା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ ବି ଏଇଟା କେବେ କରିନି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗୁଛି ଦେଖିବା। ଓ,
ହେ।
ତ ସୋଫା କମ୍ ବେଡ୍ ଦୁଇଟା ଆମ ପାଇଁ ପଡ଼ିଛି ଏଠି ସ୍ପେଶାଲ।
ହାଏ।
ଆଉ କିଛି ଟାଇମ୍ ପରେ ଆମେ ଯାଇକି ଆଗରେ ବି ବସିକି ଟିକେ ଫଟୋ ସୁଟ୍ କରିବା, ଟିକେ ମଜା ନେବା। ବଟ୍ ଏବେ ପାଇଁ ତ ଏଇଠି ହିଁ ଠିକ୍ ଅଛି। ତ ଆମର ଶିକାରା ରାଇଡ୍ ଏବେ ଷ୍ଟାର୍ଟ ହେଇସାରିଛି। ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ ବି ଆଗରୁ କେବେ କରିନି କି ମାମା ବି କରିନି। ତ ଦେଖାଯାଉ କେମିତି ଲାଗୁଛି। ହୋପ୍ କି ବହୁତ ହି ଭଲ ଲାଗିବ।
ୟେସ୍।
ଆଉ କାରଣ ଭାଇ ବି ସେମିତି ଆସୁଛି କି ମାନେ ବହୁତ ସୁକୁନ ବାଲା ଆଉ ଦିଲଖୁଶ ବାଲା, ମାନେ ଯୋଉ ଜର୍ଣ୍ଣିଟା ରହିବ।
ହଁ।
ଥ୍ରୀ ଥ୍ରୀ ଆୱାର ଆମେ ବୁକ୍ କରିଛୁ, ଯୋଉଟାକି ଆମକୁ ପଡ଼ିଗଲା ଆରାଉଣ୍ଡ ₹2400।
ହଁ, ମଜା ବି ଆସିବ।
ତ ଏବେ ଯିବା, ଆଗକୁ ବଢ଼ିବା। ଆଉ ଆଗରେ ଏକ ତାଙ୍କୁ ବ୍ରେକଫାଷ୍ଟ ପାଇଁ ବି ଆମେ କଥା ହେଇଛୁ, କାରଣ ଆମକୁ ଜୋର ଭୋକ କଲାଣି।
ଭୋକ ଲାଗିଲାଣି।
ଆଉ ତାଙ୍କୁ କଥା ହେଇଛୁ, ସେ ଗୋଟେ ଭଲ ଜାଗା ଦେଖିକି ବ୍ରେକଫାଷ୍ଟ ପାଇଁ ରଖିବେ। ଆଉ କୋଉଠି ରଖୁଛନ୍ତି, କେମିତି କ'ଣ ବ୍ରେକଫାଷ୍ଟ ହେଉଛି, ସେଟା ବି ଆମେ ଦେଖେଇବା। ତ ମାମା, କିଛି ତମେ ବି କୁହ।
ନାଇଁ, ଭାବି ତ ଥିଲୁ କିଛି ଆଉ ଟିକେ ଭିଣ୍ଟେଜ ଲୁକ୍ର ଶିକାରା ମିଳିଯାଉ ବୋଲି, ବଟ୍ ଯାହା ବି ମିଳିଛି ସେଇଥିରେ ହିଁ ଖୁସି ଖୋଜିବା ପାଇଁ ପଡ଼ିବ କି ହଁ, ବେଷ୍ଟ ହଉ ଆଜିର ଏଇ ଶିକାରା ରାଇଡ୍ଟା। ବାକି ଲୋକେସନ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆମେ ଏପର୍ଯ୍ୟନ୍ତ ଯୁଆଡ଼େ ବି ଯାଇଛୁ ଲୋକେସନ୍ର ମଜା ହିଁ ସବୁ ଅଲଗା ଅଲଗା ଆଉ ବହୁତ ବହୁତ ସୁନ୍ଦର। ସେଥିପାଇଁ ଆଲେପିର ନଜାରା କେମିତି ଅଛି ଏଇ ଶିକାରା ରାଇଡ୍ରେ ଦେଖିବା।